ଚାଲିଛି ଗ୍ରୀଷ୍ମ ଋତୁ, କିଭଳି ରଖିବେ ନିଜ ତ୍ୱଚାର ଯତ୍ନ, ଏବେ ଆସନ୍ତୁ ଜାଣିବା। ଖରାଦିନେ ଶୁଷ୍କ ତ୍ୱଚା ବହୁତ ସମ୍ବେଦନଶୀଳ ହୋଇଥାଏ। ସୂର୍ଯ୍ୟର ଅତିବାଇଗଣୀ କିରଣର ପ୍ରଭାବ ଏହି ତ୍ୱଚାରେ ଶୀଘ୍ର ପଡ଼ିଥାଏ। ଏଥିପାଇଁ କଳା ଏବଂ ଶୁଷ୍କତାର ସମସ୍ୟା ବଢ଼ିଯାଇଥାଏ। ସମସ୍ତେ ଚାହାନ୍ତି ତାଙ୍କ ତ୍ୱଚା କୋମଳ ଏବଂ ଉଜ୍ଜଳ ଏବଂ ସୁନ୍ଦର ଦେଖାଯାଉ, କିନ୍ତୁ ବାହାର ପ୍ରଦୂଷଣ ଏବଂ ଖରାପ ଜୀବନଶୈଳୀ ପାଇଁ ଏଭଳି ତ୍ୱଚା ପାଇବା କେବଳ ସ୍ୱପ୍ନରେ ହିଁ ରହିଥାଏ। ସୁନ୍ଦର ତ୍ୱଚା କେବଳ ସେତିକି ବେଳେ ପାଇପାରିବେ ଯେତେବେଳେ ଆପଣ ପ୍ରତ୍ୟେକ ଦିନ ଏହାର ଯତ୍ନ ନେବେ। ତେବେ ଜାଣନ୍ତୁ ଖରାଦିନେ କିପରି ନେବେ ତ୍ୱଚାର ଯତ୍ନ। ଆପଣଙ୍କ ମୁହଁ ହେଉଛି ସାରା ଦୁନିଆ ଆଗରେ ଆପଣଙ୍କର ପରିଚୟ। ତେଣୁ ବର୍ଷକୁ 365 ଦିନ ଆପଣଙ୍କୁ ଏହାର ଯତ୍ନ ନେବାକୁ ପଡ଼ିବ। ଖାସ୍ କରି ଖରାଦିନେ ଏହାର ବିଶେଷ ଯତ୍ନ ନେବାକୁ ପଡ଼ିବ। ଖରାଦିନେ ମୁହଁକୁ ସବୁବେଳେ ପରିଷ୍କାର ରଖିବେ, ଝାଳ ଏବଂ ପ୍ରଦୂଷଣ ଠାରୁ ଦୂରେଇ ରଖିବେ। ଏଥିପାଇଁ ଦିନକୁ 3ରୁ 4 ଥର ମୁହଁ ଧୁଅନ୍ତୁ। ପ୍ରତିଥର ଫେସ୍ ୱାଶ୍ ବ୍ୟବହାର କରିବା କିଛି ଆବଶ୍ୟକତା ନାହିଁ, ଖାଲି ପାଣିରେ ମଧ୍ୟ ଧୋଇପାରିବେ। ମୁହଁକୁ ପରିଷ୍କାର ରଖିବା ପାଇଁ ସପ୍ତାହକୁ 2ରୁ 3 ଥର ସ୍କ୍ରବ୍ କରନ୍ତୁ। ଯେଉଁ ସ୍କ୍ରବ୍ ଆପଣଙ୍କ ତ୍ୱଚା ପାଇଁ ଭଲ ଏବଂ ତାହାକୁ ଆପଣ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ମୁହଁରେ ବ୍ରଣ ହେଉଥାଏ, ତେବେ ମୁଲତାନୀ ମାଟି, ଚନ୍ଦନ ଏବଂ ଗୋଲାପ ଜଳ ବ୍ୟବହାର କରନ୍ତୁ କିମ୍ବା ଶୁଷ୍କ ତ୍ୱଚା ପାଇଁ ଅଣ୍ଡାର ଧଳା ଅଂଶ, ଲେମ୍ବୁ, ଦହି, ଚନ୍ଦନ କିମ୍ବା ହଳଦୀ ଲଗାଇ ପାରିବେ। ଖରାଦିନେ ତ୍ୱଚାର ଯତ୍ନ ନେବା ପାଇଁ ଘରୋଇ ଉପଚାର ଅତ୍ୟନ୍ତ ଉପଯୋଗୀ। ଆପଣଙ୍କ ରୋଷେଇ ଘରେ ଏପରି ସାମଗ୍ରୀ ଅଛି ଯାହା ଆପଣଙ୍କ ତ୍ୱଚାକୁ ଖରାଦିନେ ସୁନ୍ଦର ଏବଂ ଚମକ ଦେଇପାରିବ। ତ୍ୱଚାକୁ ସତେଜ ରଖିବାରେ ଲେମ୍ବୁ ଏବଂ ଟମାଟୋ ବହୁତ ସାହାଯ୍ୟ କରନ୍ତି। ଟମାଟୋ ରସକୁ ଫ୍ରିଜରେ ଥଣ୍ଡା କରି ପ୍ରତି 2 ଦିନରେ ଥରେ ସ୍କ୍ରବ୍ କରନ୍ତୁ ଏବଂ ଶୁଖିଗଲା ପରେ ମୁହଁକୁ ଧୋଇ ଦିଅନ୍ତୁ। ଟମାଟୋରେ ଥିବା ଲାଇକୋପିନ୍ ନାମକ ଉପାଦାନ ତ୍ୱଚାରେ ଚମକ ଆଣିଥାଏ। ସନସ୍କ୍ରିନ୍ ଲୋସନର ବ୍ୟବହାର। ଖରାଦିନେ ସନସ୍କ୍ରିନ୍ ଲୋସନର ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ। ଖରାର ଅତିବାଇଗଣୀ ରଶ୍ମିରୁ ଏହା ତ୍ୱଚାକୁ ରକ୍ଷା କରିଥାଏ। ଖରାକୁ ବାହାରିବାର 20ରୁ 30 ମିନିଟ୍ ପୂର୍ବରୁ ଏହାର ପ୍ରୟୋଗ କରନ୍ତୁ। ଆଖି ଏବଂ ଓଠର ଯତ୍ନ ବି ନିଅନ୍ତୁ। ଖରାଦିନେ ଆଖି ଏବଂ ଓଠର ଯତ୍ନ ନେବା ନିହାତି ଜରୁରୀ। ସାମାନ୍ୟ ଖରାରେ ଆଖି ତଳେ କଳା ଦାଗ ପଡ଼ିଯାଏ। ଖରାକୁ ବାହାରିବା ପୂର୍ବରୁ ସନଗ୍ଲାସ୍ ଏବଂ ଲିପ୍ ବାମ୍ର ବ୍ୟବହାର କରନ୍ତୁ। ଯଦି ଖରାରେ ଅଧିକ ସମୟ ବାହାରେ ରହିବା ଫଳରେ ଆଖିରେ ପୋଡ଼ା ଅନୁଭବ ହୁଏ, ତେବେ ଆଖିକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ସଙ୍ଗେ ସଙ୍ଗେ ଉପଶମ ମିଳିବ। ଉପଯୁକ୍ତ ଖାଦ୍ୟ ଖାଆନ୍ତୁ। ଖରାଦିନେ ଅଧିକ ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ଶରୀର ଅଧିକ ଖରାପ ହୋଇଥାଏ। ସବୁବେଳେ ସବୁଜ ପନିପରିବା ଏବଂ ଫଳ ଖାଆନ୍ତୁ। ଦିନକୁ ଅତି କମରେ 7ରୁ 8 ଗ୍ଲାସ୍ ପାଣି ପିଅନ୍ତୁ ଏବଂ ପ୍ରାକୃତିକ ପାନୀୟ ଯଥା ପଇଡ଼ ପାଣି ଏବଂ ଫଳରସ ପିଅନ୍ତୁ। ଉପଯୁକ୍ତ ପୋଷାକ ପରିଧାନ କରନ୍ତୁ। ଖରାଦିନେ ପତଳା ଏବଂ ହାଲକା ସୂତାର କପଡ଼ା ପିନ୍ଧନ୍ତୁ। ମୋଟା କପଡ଼ା ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ଅଧିକ ଝାଳ ହୋଇ କୁଣ୍ଡେଇ ହେବା ରୋଗ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।